ପୁଣି ଜନନୀ ଯନ୍ତ୍ରଣା, ୪ କିଲୋ ମିଟର ଦୁଳାରେ ବୁହା ହେଲା ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ମୋହନା ବଳକ ଏକ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟେ ନାହିଁ। ଏହି ଆଦିବାସୀ ଅଧ୍ୟୁଷିତ ମାଣ୍ଡିମେରା ପଞ୍ଚାୟତ ନିକଟସ୍ଥ ଗୋବୁଲେଠୁ ୪ କିଲୋମିଟର ଲେଖାରି ଗାଁକୁ ଦୁଳାରେ ବୁହା ହେଲେ ଗର୍ଭବତୀ ମହିଳା। ଗୋବେଲ ଗ୍ରାମର ଜିସାଏ ମାଝୀଙ୍କ ପତ୍ନୀ ସୁକୁମାରୀ ମାଝୀଙ୍କ ଆଜି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଥିବା ବେଳେ ଆଶାକର୍ମୀଙ୍କ ଦ୍ୱାରାକୁ କଲ୍ କରିଥିଲେ। କିନ୍ତୁ ଲେଖାରି ଠାରୁ ଗୋବେଲ ଦୀର୍ଘ ୪ କିଲୋମିଟର ପଥରିଆ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପରିବାର ଓ ସମ୍ପର୍କୀୟଙ୍କ ସହାୟତାରେ ଆମ୍ବୁଲାନ୍ସ ନିକଟକୁ ଦୋଲାରେ ବୋହି ଆଣିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଅଡବା ମେଡିକାଲକୁ ନେଇ ଆସିଥିଲେ। ବର୍ତ୍ତମାନ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ମା ସୁକୁମାରୀ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି।